ସୁନାରେ ହାତ ମାରି ହେଉନି, ଚାନ୍ଦିର ଭାରି ଡିମାଣ୍ଡ। ରୂପା ଭାଙ୍ଗିଲା 46 ବର୍ଷର ରେକର୍ଡ। ଦିନକରେ 20,000 ମହଙ୍ଗା, 5 ଦିନରେ ଦର ବଢ଼ିଛି 48,000 ଟଙ୍କା। ବର୍ଷକରେ ରୂପା ଦାମ 3 ଗୁଣାରୁ ଅଧିକ ବୃଦ୍ଧି। ସୁନା କିଣିପାରୁନଥିବା ଗ୍ରାହକଙ୍କ ହୋସ୍ ଉଡ଼ାଇ ଦେଇଛି ରୂପା ଦାମ। ନୀତି ରେକର୍ଡ ପରେ ରେକର୍ଡ କରୁଛି। 2 ଗୁଣାରୁ ଅଧିକ ସ୍ପିଡ୍ରେ ବଢ଼ି 3 ଲକ୍ଷ ମୁହାଁ ହେଲାଣି ଦର। ଆଜି ଗୋଟିଏ ଦିନରେ ରୂପା କିଲୋ 20,000 ଟଙ୍କା ବଢ଼ିଛି। ଗତକାଲି ଦାମ ରହିଥିଲା 2,54,000 ଟଙ୍କା। ଆଜି ରୂପା କିଲୋ ପ୍ରତି ଦର 2,74,000 ଛୁଇଁଛି। ସେହିପରି ଗତ ବର୍ଷେ ଭିତରେ 3 ଗୁଣାରୁ ଅଧିକ ମହଙ୍ଗା ହୋଇଛି ଚାନ୍ଦିର ଦାମ। ଗତବର୍ଷ ଠିକ୍ ଏହି ସମୟରେ ରୂପା କିଲୋ 81,412 ଟଙ୍କା ଥିଲା। ଆଜି ଯାହା 2,74,000 ହୋଇଛି। ଅର୍ଥାତ୍ ବର୍ଷକ ଭିତରେ ବଢ଼ିଛି 1,92,000 ଟଙ୍କା। ଆଜି ରୂପା ଦାମ 46 ବର୍ଷର ରେକର୍ଡ ବି ଭାଙ୍ଗିଛି। ବ୍ୟବସାୟୀଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ସ୍ଥାନୀୟ ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି।
ସୁନା ତ ଏତେ ରେଟ୍ ହେଇଗଲାଣି ଯେ ଆଉ ହାତ ମାରିବାକୁ ଇଚ୍ଛା ହେଉନି କି ଦୋକାନକୁ ବି ଯିବାକୁ ଇଚ୍ଛା ହେଉନି। ଆଉ ରୂପା ବି ସେଇ ଅନୁସାରେ ବଢ଼ି ଚାଲିଛି, ଏତେ ବଢ଼ି ଚାଲିଛି ଯେ ଆମେ ବି ରୂପା କିଣିବା ପାଇଁ ବି ଭାବୁଛୁ, କିନ୍ତୁ ବି କିଣିପାରୁନୁ। କିନ୍ତୁ ଏବେ ଯଦି ନ କିଣିବୁ ଆଉ କିଣିପାରିବୁନି। ସେଥିପାଇଁକା ଆମେ ସୁନାକୁ ଛାଡ଼ିକି ରୂପା ପଛରେ ପଡ଼ିଛୁ। ଯୋଉ ରୂପାକୁ ଆମେ ପଚାରୁନଥିଲୁ, ଯାହା ହେଲା ସୁନା ଟିକେ କିଣିକି ରଖିବା। ଏବେ ସୁନାକୁ ଆଉ ଛୁଇଁ ହେଉନି, ତେଣୁ ରୂପା କିଛି ମାତ୍ରାରେ ତ କିଣିପାରିବୁ।
2025 January ରେ silver rates were 90 rupees and now we are trading at 230. So 140% increase just within this year from silver we've got. So both the metals are going to perform wonderfully in the next coming years is ଏଇଟା ହେଲା ସମସ୍ତଙ୍କର prediction, but amongst that silver is going to be the clear winner.
କାହିଁକି ହୁ ହୁ ବଢ଼ୁଛି ରୂପା ମୂଲ୍ୟ? ଏହା ପଛରେ ଅସଲ କାରଣ କ'ଣ? ବଜାର ଏକ୍ସପର୍ଟଙ୍କ ମତରେ ବିଦେଶରେ ରୂପା ଆଉନ୍ସ ପିଛା ଦର $75 ବଢ଼ି ଉଚ୍ଚ ସ୍ତରରେ ପହଞ୍ଚିଛି। ଏଥିପାଇଁ ଯେଉଁ ଅଭାବ ସୃଷ୍ଟି ହେଉଛି, ପୂରଣ ପାଇଁ ଅତି କମ୍ରେ ଆହୁରି 10 ମାସ ସମୟ ଲାଗିଯିବ। ସେହିପରି ଇଲେକ୍ଟ୍ରିକ୍ ଭେହିକିଲ୍ ଓ ସୋଲାର ଉପକରଣ ଆଦି ଶିଳ୍ପରେ ବହୁ ବ୍ୟବହାର ଚାହିଦା ବଢ଼ିଛି। ଅନ୍ୟପଟେ ସୁନା ତୁଳନାରେ ରୂପା ଅଧିକ ରିଟର୍ଣ୍ଣ ଦେଉଥିବାରୁ ଏଥିରେ ନିବେଶ ଦର ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ।
ଶିଳ୍ପ ପାଇଁ ରୂପାର ଆବଶ୍ୟକତା ବହୁତ ବେଗରେ ବଢ଼ିଛି। ତେଣୁ ଏବେ ଡିମାଣ୍ଡ ଯଦି ଆମେ ଦେଖାଯାଏ, ଡିମାଣ୍ଡ ଆଉ ସପ୍ଲାଇକି ଯଦି ଦେଖାଯାଏ, ତାହେଲେ ଯେତିକି ସପ୍ଲାଇର ଆବଶ୍ୟକତା ରହିଛି ତାର 10 ମାସ ଯଦି ମାଇନିଂ କରାଯାଏ, ତାହେଲେ ସେଇଟା ସେ ଡିମାଣ୍ଡକୁ ପୂରଣ କରିପାରିବ। ତ ବହୁତ ଲୋକ ଇନଭେଷ୍ଟ କରୁଛନ୍ତି, ଯେମିତିକି ଧରନ୍ତୁ ବହୁତ ଲାଭ ହେବ ଯେଉଁମାନେ ଆକଳନ କରିଥିଲେ ସେମାନେ ଇନଭେଷ୍ଟ କରିଛନ୍ତି। ଏଇ ଯେଉଁ ବଢ଼ିଛି 150%, ବିଗତ 46 ବର୍ଷ ଭିତରେ ଏଇଟା ସବୁଠୁ ହାଇଏଷ୍ଟ ବଢ଼ିଛି।
ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର ପ୍ରାୟ 2000 ଟଙ୍କା ବଢ଼ି 1,30,250 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ ପାର କରିଛି 2,40,000 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ବୃଦ୍ଧି ଓ ଚାହିଦା ବଢ଼ୁଥିବାରୁ ଆଗକୁ ସୁନା ରୂପାର ଦର ଆହୁରି ଆକାଶ ଛୁଆଁ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ନିରଞ୍ଜନ ରେଡ୍ଡି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।